ଗଇଁଠା ପିଠା କ୍ଷୀରି। ଏଇ ଗଇଁଠା ପିଠା କ୍ଷୀରି ରେସିପିଟି ଆମର ବକୁଳ ଅମାବାସ୍ୟାରେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଏଇ ବଉଳ ଗଇଁଠା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଗଇଁଠା ପିଠା କ୍ଷୀରି ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଗଇଁଠା ପିଠା କ୍ଷୀରି ରେସିପିଟି ଆରମ୍ଭ କରିବା। ଏଇ ଗଇଁଠା ପିଠା କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ଆମର ନର୍ମାଲ ଯେଉଁ ଅରୁଆ ଚାଉଳ ଆମେ ପିଠା କରନ୍ତି, ସେଇ ଅରୁଆ ଚାଉଳ ଏଇଠି ମୁଁ ଗୋଟେ ଗିନା ନେଇଯାଇଛି। ଗ୍ରାମ୍ସରେ ଏହା 150 ଗ୍ରାମ୍ସର ହେବ। ବର୍ତ୍ତମାନ ଆମେ ଏହାକୁ ଏମିତି ଦେଇକି ଭଲସେ ଧୋଇକି 2ରୁ 3 ଥର ଧୋଇଦେବା। ଏହାକୁ ବତୁରେଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଭଲସେ ଧୋଇ ଦେଇଛି ଏବଂ ତାକୁ ଦେଖନ୍ତୁ, ପାଣି ଏମିତି ବତୁରେଇକି ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇକି ଏମିତି ଛାଡ଼ିଦେବା। ଏଇଠି ଚାଉଳ ବତୁରିବାର ଦେଖନ୍ତୁ ହେଇଗଲାଣି ଆମ 4ରୁ 5 ଘଣ୍ଟା। ଏମିତି ହିଁ ଭଲସେ ବତୁରେଇବେ ଚାଉଳ, ତ ଆପଣଙ୍କର ଗଇଁଠା ପିଠା ବହୁତ ସୁନ୍ଦର ହେବ। ଏମିତି ଗୋଟେ ଆମେ ବ୍ଲେଣ୍ଡିଂ ଜାର୍ ନେବା। ବର୍ତ୍ତମାନ ସେଇଠି ଆମେ ଆମର ଚାଉଳକୁ ଦେଇକି ଭଲସେ ଗୋଟେ ଚିକଣ ପେଷ୍ଟ କରିଦେବା। ଅଳ୍ପ ଟିକେ ପାଣି ଦେବା ଆମେ ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏମିତି ଚିକଣିଆ କରି ଗୋଟିଏ ପ୍ରସ୍ତୁତ କରିବେ ବେଟର, ତ ଆପଣଙ୍କର ଗଇଁଠା ପିଠା ବହୁତ ଭଲ ହେବ। ଦେଖନ୍ତୁ, ଆମେ ତ ଏଇଠି ଗୋଟିଏ ଏମିତି କଡ଼େଇ ନେବା। ସେଇ କଡ଼େଇରେ ଆମେ ଆମର ଚାଉଳର ବେଟରକୁ ଦେଇଦେବା। ସବୁ ବେଟର ଦେବେନି, 2ରୁ 3 ଚାମଚ ଆପଣ ବେଟର ରଖିଦେଇଥିବେ, ସେଇ ବେଟରକୁ ଆମେ ପଛେ ବ୍ୟବହାର କରିବା। ଏଇ ଗିନାରେ ତ ମୁଁ ଗୋଟେ ଗିନା ଚାଉଳ ନେଇଥିଲି। ଗୋଟେ ଗିନା ଚାଉଳ ପାଇଁ ମୁଁ ଅଧ ଗିନା ଏଇଠି ପାଣି ବ୍ୟବହାର କରିସାରିଛି। ଦେଖନ୍ତୁ, ମୁଁ ଏଇଠି କ୍ଷୀର ଗୋଟେ ଗିନା ଦେଇଦେଉଛି। ଆଉ ହାଫ୍ ଗିନାର ଏଇଠି ଆମେ ପାଣି ଦେବା। ଏମିତି ଦୁଇ ଗିନା ହିଁ ବ୍ୟବହାର କରୁଛି ଏଇଠି। ଯେହେତୁ ମୁଁ ଗୋଟେ ଗିନା ନେଇଛି, ତା ପାଇଁ ମୁଁ ଏଇଠି କ୍ଷୀର ଏବଂ ପାଣି ଦୁଇ ଗିନା ବ୍ୟବହାର କରୁଛି। ଖଳି ଆମର ଫିକା ନ ଲାଗିବା ପାଇଁ ମୁଁ ଏଇଠି ଦେଖନ୍ତୁ 2 ଚାମଚର ଚିନି ବ୍ୟବହାର କରୁଛି। ଏଇଠି ମୁଁ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ଏଇଠି ଆଉ 2 ଚାମଚର ମିଲ୍କ ପାଉଡ଼ର ବ୍ୟବହାର କରୁଛି। ବର୍ତ୍ତମାନ ଏମିତି ତଳେ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଆପଣ ଗ୍ୟାସ୍ ଉପରେ ବସେଇକି କରିବେନି, ଏଇ ପ୍ରୋସେସଟିକୁ କରିବେ, ଦେଖିବେ ଆପଣଙ୍କର ବଉଳ ଗଇଁଠା ରେସିପି ବହୁତ ଭଲ ହେବ। ଦେଖନ୍ତୁ, ଏମିତି ହିଁ ତଳେ ସବୁ ମିକ୍ସ କରିଦେବା। ଆମେ ଗୋଟେ ସାଇଡ଼ରେ ଏହାକୁ ଏମିତି ରଖିଦେବା। ଆମେ ଏମିତି ଗୋଟେ ବଡ଼ ବାଉଲ ନେବା। ସେଇଠି 2ରୁ 3 ଚାମଚ ଆମେ ଏଠି ଦେଇଦେବା ନଡ଼ିଆ କୋରା। ଭଲସେ ଆପଣ ଏହାକୁ କରିଥିବେ, ଏମିତି ପୁରାପୁରି ଗ୍ରାଇଣ୍ଡିଙ୍ଗ ନହେଲେ କରିଦେବେ, ତ ବହୁତ ସୁନ୍ଦର ଭାବରେ ଆମର ହେବ। ଏଇଠି ଆମେ ଦେଇଦେବା 2ରୁ 3 ଚାମଚ ଆମର ଛେନା ଦେଇଦେବା। ଫ୍ରେଶ୍ ଛେନା ଦେବେ ତ ଆପଣଙ୍କର ପିଠା ପୁରାପୁରି ବହୁତ ଭଲ ହେବ ଆଉ ବିଲକୁଲ ବି ପାଟିକୁ ଆପଣଙ୍କର ଟାଣ ଲାଗିବନି। ଏହାକୁ ବର୍ତ୍ତମାନ ଆମେ ଏମିତି ନଡ଼ିଆକୁ ଏବଂ ଆମ ଛେନାକୁ ଏମିତି ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଗଇଁଠା ପିଠା କ୍ଷୀରି ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଆମର କଡ଼େଇ ବସିକି ବର୍ତ୍ତମାନ ଏହାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ତ ଆପଣଙ୍କର ଗଇଁଠା ପିଠାଟି ବହୁତ ସୁନ୍ଦର ହେବ। ବିଲକୁଲ ବି ଆପଣ ଏଇଠି ଆଉ ସ୍କିପ୍ କରିବେନି, ଆପଣଙ୍କର ପାତିଆକୁ ବିଲକୁଲ ବି ଉଠେଇବେନି। ବର୍ତ୍ତମାନ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଠି ଆମର ଖଳିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଖଳି ପ୍ରାୟ ଅଧା ହେଇ ଆସିଲା ବେଳକୁ ଆମେ ବର୍ତ୍ତମାନ ଏଇଠି ଘିଅ ଦେଇଦେବା। ହାଫ୍ ଚାମଚର ଏଇଠି ଆମେ ଗାଈ ଘିଅ ଦେଇଦେବା। ଏମିତି ଦେବା ଦ୍ୱାରା ଆମର ବହୁତ ସୁନ୍ଦର ଭାବରେ ଖଳିଟି ପ୍ରସ୍ତୁତ ହେଇଥାଏ ଏବଂ ପିଠା ବହୁତ ନରମ ଲାଗେ। ବର୍ତ୍ତମାନ ଏଇଠି ଆମେ ପ୍ରସ୍ତୁତ କରିକି ରଖିଥିବା ଆମର ଛେନା ଏବଂ ନଡ଼ିଆର ମିକ୍ସଚରକୁ ମଧ୍ୟ ଏଇଠି ଦେଇଦେବା। ବର୍ତ୍ତମାନ ଏଇଠି ଭଲସେ ଆମେ ଏମିତି ମିକ୍ସ କରିବା। ଏଇଠି ଆପଣ ପୁରାପୁରି ଫ୍ଲେମ୍କୁ ସ୍ଲୋ କରିଦେବେ। ଦେଖନ୍ତୁ, ଏମିତି ଆପଣ ପ୍ରେସ୍ କରି କରି ଭଲସେ ମିକ୍ସ କରିକି ଏମିତି ଆପଣଙ୍କର ଖଳିକୁ ପ୍ରସ୍ତୁତ କରିବେ, ତ ଦେଖିବେ ଆପଣଙ୍କର ପିଠା ବହୁତ ଭଲ ହେବ। ଆପଣ ଟିକେ ସିଝେଇକି ଏଇ ଖଳିକୁ ପ୍ରସ୍ତୁତ କରିବେ ହେଲେ ଆପଣଙ୍କର ଗଇଁଠା ପିଠାଟି ବହୁତ ନରମ ହେବ। ଆପଣ ଥରେ ଏମିତି ଛେନା ନଡ଼ିଆ ଦେଇକି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ହିଁ ଆପଣ ସବୁବେଳେ ପ୍ରସ୍ତୁତ କରିବା ପାଇଁ ଚାହିଁବେ। ଦେଖନ୍ତୁ, ଏଇଠି ଆମର ଖଳି ପ୍ରାୟ ଉଠି ଆସିଲାଣି, ଆପଣ ଦେଖିପାରୁଥିବେ। ଏମିତି ହେଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କର ଖଳି ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣ ଏମିତି ଟିକେ ପାଣି ହାତ ହେଇଯିବେ, ଦେଖିବେ ଏମିତି ଟିକେ ଯଦି ଆପଣ ଆଣିକି ହାତରେ ଏମିତି କରୁଥିବେ ତ ହାତରେ ଲାଗୁନଥିବ, ତ ଆପଣ ଜାଣିବେ ଆପଣଙ୍କର ଖଳି ପୁରାପୁରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଠି ଆମର ଖଳି ପୁରାପୁରି ପ୍ରସ୍ତୁତ ହେଇଗଲା। ଗୋଟେ କଭର ଲଗେଇକି ଏମିତି ଏହାକୁ ଆମେ 5ରୁ 6 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ବର୍ତ୍ତମାନ ଆମେ ଏମିତି ଗୋଟେ ବଡ଼ କଡ଼େଇ ନେଇଯିବା। ସେଇଠି ଆମେ ଗୋଟେ ଚାମଚର ଘିଅ ଦେବା, ବେଶୀ ଘିଅ ଦରକାର ନାହିଁ କିଛି ଏଇଠି। ଏଇଠି ତ ଆମର ଘିଅ ଟିକେ ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ 10ରୁ 12ଟି କାଜୁକୁ ଏମିତି ଟିକେ ଦେଇକି ଭାଜିଦେବା। ଏମିତି ଫାଳ କରିଦେଇଥିବେ। ଏମିତି ଦେଲେ ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କ ପାଖରେ ଯଦି ଥିବ ଦେବେ, ନହେଲେ ନାହିଁ, କିଛି ଦରକାର ନାହିଁ। ଏଇଠି ତ ଆମର କାଜୁ ଟିକେ ଭାଜି ହେଇଗଲାଣି। ମୁଁ ଏଇଠି 2 ଚାମଚର ଆମର କିସମିସ୍ ମଧ୍ୟ ଦେଇଦେଉଛି। ଟିକେ ଆମେ ହାଲକା ଭାଜିଦେବା। ଏହା ତ ଭାଜି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ 1 ଲିଟର ଏଇଠି କ୍ଷୀର ଦେଇଦେବା। ମୁଁ ଏଇଠି ସିଝା କ୍ଷୀର ବ୍ୟବହାର କରୁଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର ଦେଇଦେଉଛି ଏବଂ 2ରୁ 3ଟି ଏଇଠି ମୁଁ ଗୁଜୁରାତି ଦେଇଦେଉଛି। ଏମିତି ଟିକେ ଖୋଲିକି ଦେଇଦେବେ। ଏମିତି ଦେବା ଦ୍ୱାରା ଫ୍ଲେଭର ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଇଠି ଆମର ଟିକେ ଥଣ୍ଡା ହେଇଗଲାଣି। ଏମିତି ଟିକେ ହାତରେ ଧରି ପାରୁଥିବେ, ବେଶୀ ଥଣ୍ଡା କରିବେନି। ବେଶୀ ଥଣ୍ଡା କଲେ ଆପଣଙ୍କର ବିଲକୁଲ ସେ ଭଲ ହେବନି। ଆମେ ଗୋଟେ ଥାଳିକୁ ଏମିତି ବାହାର କରିଦେବା। ଏମିତି ଟିକେ ଘିଅ ହାତ ହେଇଯିବେ। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ଟିକେ ଚିକଣ କରିକି ଏହାକୁ ଆମେ ପେଶିଦେବା। ଦେଖନ୍ତୁ, ଏମିତି ଚିକଣିଆ କରି ଆପଣଙ୍କ ଭଲସେ ଏମିତି ଚଟକି ଦେବେ ତ ଆପଣଙ୍କର ପିଠା ଗୁଡ଼ିକ ବହୁତ ସୁନ୍ଦର ହେବ। ଦେଖନ୍ତୁ, କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। ଏମିତି ଯଦି କରିବେ, ଆପଣ ବହୁତ ସୁନ୍ଦର ଭାବରେ ଟେଷ୍ଟି କ୍ଷୀର ଗଇଁଠା ପ୍ରସ୍ତୁତ କରିପାରିବେ। ଏହା ରସମଲେଇ ଭଳି ପୁରାପୁରି ଲାଗିବ, ବହୁତ ନରମ ଲାଗିବ। ବର୍ତ୍ତମାନ ଏମିତି ଆମେ ଛୋଟ ଛୋଟ ଗୋଲ କରିକି ଏମିତି ଚିକଣିଆ ଚିକଣିଆ କରିକି ସବୁ ବଲ୍ ପ୍ରସ୍ତୁତ କରିଦେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିପାରିବେ। ଏଇଠି ମୁଁ ଗୋଲ ସେପ୍ର ଦେଖେଇଦେଲି। ଏଇଠି ଓଭାଲ ସେପ୍ର ମଧ୍ୟ କରନ୍ତି। ଆପଣ ଏମିତି ଓଭାଲ ସେପ୍ର ମଧ୍ୟ କରିପାରିବେ, କିନ୍ତୁ ବେଶୀ ବଡ଼ ବଡ଼ କରିବେନି, ସବୁ ଛୋଟ ଛୋଟ ହିଁ କରିବେ। ଏମିତି ଆମେ ସବୁ ବଲ୍ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଗଇଁଠା ପିଠା ଗୁଡ଼ିକୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ଆମର କ୍ଷୀର ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ ଏଇ ଫୁଟୁଥିବା କ୍ଷୀରରେ ଆମେ ପ୍ରସ୍ତୁତ କରିଥିବା ବଲ୍ ଗୁଡ଼ିକୁ ସବୁ ଆମେ ଏଇଠି ଦେଇଦେବା। କେୟାରଫୁଲି ଆପଣ ଦେବେ। ଧୀରେ ଧୀରେ ଏମିତି ସବୁ ବଲ୍ ଗୁଡ଼ିକୁ ଆମେ ଏଇଠି ଦେଇଦେବା। ଆପଣ ବଲ୍ ଦେଇକି ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ହାଇ କରିଦେବେ। ବିଲକୁଲ ବି ଆଉ ଏଇଠି ପାତିଆ କିମ୍ବା ଖଡ଼ିକା କିଛି ଚଲେଇବେନି, ନହେଲେ ଆପଣଙ୍କର ସବୁ ବଲ୍ସ ଗୁଡ଼ିକ ଭାଙ୍ଗିଯିବ। ବର୍ତ୍ତମାନ ଏଇଠି ଆମେ 2ରୁ 3 ଚାମଚ ଆଉ ନଡ଼ିଆ କୋରା ଏମିତି ଦେଇଦେବା। ଏମିତି ଦେବା ଦ୍ୱାରା ବହୁତ ଟେଷ୍ଟି ହେଇଥାଏ। 2ରୁ 3 ଚାମଚ ଏଇଠି ଆମେ ଛେନା ମଧ୍ୟ ଏମିତି ଦେଇଦେବା। ଏମିତି ମେସ୍ କରିକି ନେଇଥିବେ ଛେନାକୁ। ଏମିତି 2ରୁ 3 ଚାମଚ ଆମେ ଏଇଠି କଟା ନଡ଼ିଆ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇଠି ଆମର ସବୁ ଦେଖ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ସବୁ ବଲ୍ସ ଗୁଡ଼ିକ ଆମର ଉପରକୁ ମଧ୍ୟ ଉଠି ଆସିଲାଣି। ବର୍ତ୍ତମାନ ଏଇଠି ଆପଣ ଯଦି ଖଡ଼ିକା ଚଲେଇବେ, ଆଉ କିଛି ଅସୁବିଧା ହେବନି। ବେଶୀ କିନ୍ତୁ ଚଲେଇବେନି। ବର୍ତ୍ତମାନ ଏଥିରେ ଆମେ ଆଉ 2ରୁ 3 ଚାମଚ ଚିନି ଦେଇଦେବା। ଆପଣ ଆପଣଙ୍କ ମିଠା ହିସାବରେ ଚିନି ଦେଇପାରିବେ। ବର୍ତ୍ତମାନ ଆମେ ଏହାକୁ ଏମିତି ହାଇ ଫ୍ଲେମ୍ରେ ଆଉ 7ରୁ 8 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଇ କ୍ଷୀର ଗଇଁଠା ପିଠା କ୍ଷୀରିଟି ଆପଣଙ୍କୁ ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ଲାଗିବ। ଏହା ବନେଇବା ବହୁତ ସହଜ, ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଭାବରେ ଏଇ ବଉଳ ଅମାବାସ୍ୟାରେ ଏହାକୁ ବନାନ୍ତୁ ଏବଂ ଭୋଗ ଲଗାନ୍ତୁ ଏବଂ ସମସ୍ତେ ଖାଆନ୍ତୁ। ଏଇଠି ତ ଆମର ଗଇଁଠା ପିଠା କ୍ଷୀରି ଫୁଟିବାର ହେଇଗଲାଣି 5ରୁ 6 ମିନିଟ୍। ଏଇଠି ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ମୁଁ ଏଇଠି ଆମର ଚାଉଳର ବେଟର 2 ଚାମଚ ଆଗରୁ ରଖିଥିଲି। ମୁଁ କହିଥିଲି ପରେ ଆମେ ବ୍ୟବହାର କରିବା। ଏଇଠି ବର୍ତ୍ତମାନ ଆମେ ଆଉ 2ରୁ 3 ଚାମଚ ପାଣି ଦେଇଦେବା। ଏହାକୁ ଭଲସେ ଏମିତି ମିକ୍ସ କରିଦେବା। ଏମିତି ଆପଣ ଫ୍ଲେମ୍କୁ ସ୍ଲୋ କରିଥିବେ ଏବଂ ଏହାକୁ ଆମେ ବର୍ତ୍ତମାନ ଦେଇଦେବା। ଏହା ଦେଲେ ଆଉ ଟିକେ କ୍ରିମି ହେଇଥାଏ ଏବଂ ଆଉ ଟିକେ ବହଳିଆ ମଧ୍ୟ ହେଇଥାଏ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ କରିକି ଏହାକୁ ଫୁଟିବା ପାଇଁ ଆଉ 4ରୁ 5 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଏଇଠି ଆମର ପ୍ରାୟ ଗଇଁଠା ପିଠା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗୋଟିଏ ଚେକ୍ କରିବା। ଆପଣ ଏମିତି ଗୋଟେ ଜାଗା ନେବେ, ସେଇଠି ଆପଣ ବୋଲ୍ସ ଆଣିବେ ଏମିତି। ଦେଖନ୍ତୁ, ଏହା କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଗଇଁଠା ପିଠା କ୍ଷୀରି ଖାଇବାକୁ ବହୁତ ଭଲ ଲାଗିବ। ଆପଣ ବହୁତ କମ୍ ସମୟରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏଇଠି ଆମେ ଭାଜିକି ରଖିଥିବା ଆମର କାଜୁ କିସମିସକୁ ଦେଇଦେବା। ଫ୍ଲେଭର ପାଇଁ ଏଇଠି ଆମେ ଟିକିଏ ଗୋଲମରିଚ ଗୁଣ୍ଡ ଦେଇଦେବା ଏବଂ ଆଉ ଟିକିଏ ଏଇଠି ଆମେ ଗୁଜୁରାତି ଗୁଣ୍ଡ ଦେଇକି ଏମିତି ଏହାକୁ ମିକ୍ସ କରିଦେବା ଏବଂ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହା ଥଣ୍ଡା ହେଇଗଲେ ଆଉ ଟିକିଏ ଥିକ୍ ହେଇଯିବ। ତ ଏମିତି ଆପଣ ଟିକିଏ ଏମିତି ପାଣିଆ ଥିବ, ତାକୁ ରଖିବେ, ତ ଆପଣଙ୍କର ଗଇଁଠା ପିଠା କ୍ଷୀରି ବହୁତ ଭଲ ହେବ। ମୁଁ ଟିକିଏ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଗଇଁଠା ପିଠା କ୍ଷୀରି ଟିକେ ଥଣ୍ଡା ହେଇଗଲାଣି, କେତେ ଥିକ୍ ହେଇଗଲାଣି ଆପଣ ଦେଖିପାରୁଥିବେ। ଏମିତି କିଏ ଟିକିଏ ଥଣ୍ଡା ହେଲା ପରେ ଥିକ୍ ହେଇଯାଏ, ତ ଆପଣ ସେଇ ହିସାବରେ ଆପଣଙ୍କର ଗଇଁଠା ପିଠାକୁ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଗଇଁଠା ପିଠା କ୍ଷୀରି ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।